ଜୟ ହିନ୍ଦ। ତ ବର୍ତ୍ତମାନ ପ୍ରାୟ ସବୁ ଅଟୋନମସ୍ କଲେଜ, ପ୍ରାୟ ସବୁ ୟୁନିଭର୍ସିଟିରେ +3ର ଥାର୍ଡ଼ ସେମିଷ୍ଟାର ପରୀକ୍ଷାଟି ବର୍ତ୍ତମାନ କମ୍ପ୍ଲିଟ୍ ହୋଇସାରିଛି। ଆଉ ଯେଉଁ ବି ଅଳ୍ପ କିଛି ୟୁନିଭର୍ସିଟି କି ଯେଉଁ ବି ସବୁ ଅଟୋନମସ୍ କଲେଜରେ ବର୍ତ୍ତମାନ ପରୀକ୍ଷା ଚାଲୁଛି, ତ ତାଙ୍କର ଅଳ୍ପ ଦିନ ମଧ୍ୟରେ ଶେଷ ହୋଇଯିବ। ତ ଆଜି ଆମେ କ'ଣ ପିଲାମାନେ ଆଲୋଚନା କରୁଛୁ? +3 fourth semester ethics and values, ଯାହାକି ସମସ୍ତଙ୍କର କମ୍ପଲସରି ସବଜେକ୍ଟ ଅଛି। ତେଣୁ 25 ମାର୍କର ପ୍ରଶ୍ନ ଆସିଥାଇପାରେ, କିନ୍ତୁ ତାକୁ କି ହାଲକା ରୂପେ ନିଅନି। ବହୁତ ଇଜି ଏବଂ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ପଢ଼ା ସହିତ ତୁମମାନଙ୍କର ଦୈନନ୍ଦିନ ଜୀବନ ପାଇଁ। ତ ଯେମିତି ଆମେ କିଛି ନା କିଛି ଗୋଟେ ଶିକ୍ଷା ଜାଣୁ, ତ ସେମିତି ଆମର ଫୋର୍ଥ ସେମିଷ୍ଟାରରେ ସିଲାବସ୍ ଅଛି ଯେ ଛାତ୍ର ଜୀବନର ନୈତିକତା ଓ ମୂଲ୍ୟବୋଧ ଆବଶ୍ୟକତା, ethics and values for students life। ତ ଛାତ୍ର ଜୀବନ ପାଇଁ କ'ଣ ରହିଛି ନା ଯେଉଁ ଆମର ମୂଲ୍ୟବୋଧର ଆବଶ୍ୟକତା କେମିତି, ତ ଏଇ ବିଷୟରେ ଅଛି। ତ ଆଜିର ଏଇ କ୍ଲାସ୍ରେ ଆମେ କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନକୁ ଆମେ ପ୍ରାକ୍ଟିସ୍ କରିବା, ତ ଯେଉଁ ସର୍ଟ କ୍ୱେଶ୍ଚନ୍ କି ତୁମମାନଙ୍କର ଆଗକୁ +3 ଫୋର୍ଥ ସେମିଷ୍ଟାରରେ ଆସିବା ପାଇଁ ଯାଉଛି। ତେଣୁ ଯେଉଁ ବି ଛାତ୍ରଛାତ୍ରୀମାନେ +3 ଫୋର୍ଥ ସେମିଷ୍ଟାରର ଆଜିର ଭିଡ଼ିଓଟିକୁ ଦେଖୁଛନ୍ତି, ତ ନିଶ୍ଚିତ ରୂପେ ସେମାନେ ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ତାଙ୍କର ଇଚ୍ଛା ନାହିଁ, ତ ସେମାନେ ବର୍ତ୍ତମାନ ଭିଡ଼ିଓଟିକୁ ସ୍କିପ୍ କରିଦେବେ, କାରଣ ତାଙ୍କ ପାଇଁ ସେମିତି କିଛି ଏଣ୍ଟରଟେନ୍ ଭଳିଆ ନାହିଁ। ତ ସବୁ ପିଲା ଏହାକୁ ଦେଖିବେନି। ପାଠକୁ ଯେଉଁମାନଙ୍କର ମାନେ ଦରକାର ଥିବ, ସେଇମାନେ ହିଁ ଦେଖିବେ। ଆଉ ତା ଛଡ଼ା ତୁମେମାନେ ବର୍ତ୍ତମାନ ଯଦି ତାକୁ କଭର୍ ଅପ୍ କରିଦେଉଛ, ତାହେଲେ ପରୀକ୍ଷା ବେଳେ ଆଉ କିଛି ଅସୁବିଧା ହେବ ନାହିଁ। ଠିକ୍ ଅଛି। ତ ଦେଖ, ତ ପ୍ରଥମ ପ୍ରଶ୍ନଟି ଆମକୁ କ'ଣ କହିଛି ଯେ ଛାତ୍ର ଜୀବନର ମୂଲ୍ୟବୋଧ ଭିତ୍ତିକ ଡେସ୍ ଅଧ୍ୟୟନ କରେ ପାଠ୍ୟକ୍ରମ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଯେ ମୂଲ୍ୟ ଓ ଆଧ୍ୟାତ୍ମିକତା ବିକାଶ ପାଇଁ ଏକ ଡେସ୍ ପାଠ୍ୟକ୍ରମ ଆବଶ୍ୟକ, ଏକ ପ୍ରେରକ ପାଠ୍ୟକ୍ରମ ଆବଶ୍ୟକ। 3 ନମ୍ବର ପ୍ରଶ୍ନ ଦେଖିବା ଯେ ବିଦ୍ୟାର୍ଥୀର ଉପଯୁକ୍ତ ପରିମାଣ ପାଇଁ ଉଭୟ ଡେସ୍ ଓ ଡେସ୍ ବିଦ୍ୟାର୍ଥୀ ମଧ୍ୟରେ ପରସ୍ପର ଆଦର ଭାବ ଓ ପ୍ରେରକ ଚର୍ଚ୍ଚା ଆବଶ୍ୟକ। ତ 3 ନମ୍ବର ସଠିକ ଉତ୍ତର କ'ଣ ହେବ? ଦେଖ, ବିଦ୍ୟାର୍ଥୀର ଉପଯୁକ୍ତ ପରିମାଣର ପାଇଁ ଉଭୟ କ'ଣ ନା ଉଭୟ ପ୍ରେରକ, ଠିକ୍ ଅଛି, ଉଭୟ ପ୍ରେରକ, ଆଚ୍ଛା, ଉଭୟ ପ୍ରେରକ ବିଦ୍ୟାର୍ଥୀଙ୍କ ମଧ୍ୟରେ ପରସ୍ପର ଆଦର ଭାବ ଓ ପ୍ରେରକ ଚର୍ଚ୍ଚା ରହିବା ଆବଶ୍ୟକ। ତ ଏଠି ପ୍ରଶ୍ନ ଟିକେ ବେତାଳା ଅଛି, ଠିକ୍ ଅଛି। ହଉ, ତାପରେ ଆମେ 4 ନମ୍ବର ପ୍ରଶ୍ନ ଦେଖିବା ଯେ ଶୈକ୍ଷଣିକ କାର୍ଯ୍ୟକ୍ରମର ସଫଳତା ପାଇଁ ଶିକ୍ଷକ ଏବଂ ଡ୍ୟାସ୍ ମଧ୍ୟରେ, ଶିକ୍ଷକ ଆଉ ଛାତ୍ର ମଧ୍ୟରେ ସକାରାତ୍ମକ ପରିଚର୍ଚ୍ଚା ଅତ୍ୟନ୍ତ। 5 ନମ୍ବର ପ୍ରଶ୍ନ ଯେ ମାନବୀୟ ମୂଲ୍ୟବୋଧ ଡ୍ୟାସ୍ ପାଇଁ ଇନ୍ଧନ ତୁଲ୍ୟ କାମ କରୁଛି। ତ କ'ଣ ହେବ? ମାନବୀୟ ମୂଲ୍ୟବୋଧ ଅବକ୍ଷୟ ପାଇଁ ଇନ୍ଧନ ତୁଲ୍ୟ କାମ କରୁଛି। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ, ସୁସ୍ଥ ଓ ଆଦର୍ଶ ସମାଜ ଗଠନ ପାଇଁ ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ଡ୍ୟାସ୍ ବିକାଶ କରିବା ଅପରିହାର୍ଯ୍ୟ। କ'ଣ ହେବ? ଆଧ୍ୟାତ୍ମିକତା ଏହାର ସଠିକ ଉତ୍ତର ହେବ। ତାପରେ 7 ନମ୍ବର ପ୍ରଶ୍ନ ଦେଖ, ଡ୍ୟାସ୍ ଭିତ୍ତିକ ଶିକ୍ଷା ଏକମାତ୍ର ବିକଳ୍ପ। କ'ଣ ହେବ? ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଏକମାତ୍ର ବିକଳ୍ପ। ତାପରେ 8 ନମ୍ବର ପ୍ରଶ୍ନ ଦେଖ, ଡ୍ୟାସ୍ ଛାତ୍ରମାନଙ୍କର ଜୀବନରେ ପରିବର୍ତ୍ତନ ଆଣିଥାଏ। କ'ଣ ହେବ? ଜ୍ଞାନ। କ'ଣ ହେବ? ଜ୍ଞାନ। ତାପରେ ଦେଖ 9 ନମ୍ବର ପ୍ରଶ୍ନ ଯେ ଡ୍ୟାସ୍ ଭୁଲ ଓ ଠିକ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବାରେ ସହାୟକ ହୋଇଥାଏ। ତ ନୈତିକ ମୂଲ୍ୟବୋଧ ଏହାର ସଠିକ ଉତ୍ତର ହେବ। ତାପରେ ବର୍ତ୍ତମାନ ଆମେ 10 ନମ୍ବର ପ୍ରଶ୍ନ ଦେଖିବା ଯେ ଛାତ୍ରଛାତ୍ରୀମାନଙ୍କ ଜୀବନ ଡ୍ୟାସ୍ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତ ଜ୍ଞାନ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, ଏହାର ସଠିକ ଉତ୍ତର ହେବ। ଡ୍ୟାସ୍ ଛାତ୍ରମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଓ ସକାରାତ୍ମକ ସୃଷ୍ଟି କରିଥାଏ। କିଏରେ ନା ନୈତିକତା। ନୈତିକତା ହେଉଛି ଛାତ୍ରମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଓ ସକାରାତ୍ମକ ସୃଷ୍ଟି କରିଥାଏ। ବର୍ତ୍ତମାନ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଡ୍ୟାସ୍ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି। ନୈତିକ ମୂଲ୍ୟବୋଧ। ଛାତ୍ରାବାସ ଜୀବନ ଛାତ୍ରମାନଙ୍କୁ ଡ୍ୟାସ୍ ଶିକ୍ଷା ଦେଇଥାଏ। ଆତ୍ମନିର୍ଭରଶୀଳତା। ନିଶ୍ଚିତ ରୂପେ ଯେଉଁମାନେ ଛାତ୍ରାବାସରେ ଜୀବନ ଅତିବାହିତ କରୁଥିବେ, ତ ସେମାନେ ନିଜେ ଆତ୍ମନିର୍ଭରଶୀଳତା ହେଇପାରୁଥିବେ। ତାପରେ ଦେଖିବା 14 ନମ୍ବର ପ୍ରଶ୍ନ ଯେ ଶିକ୍ଷା ହେଉଛି ଏକ ଡ୍ୟାସ୍ ଯାତ୍ରା, ଏକ ଅସୀମିତ ଯାତ୍ରା। 15 ନମ୍ବର ପ୍ରଶ୍ନ ଯେ ମୂଲ୍ୟବୋଧ ଗୁଡ଼ିକ ଆମ ଜୀବନରେ ଡ୍ୟାସ୍ ଭାବରେ ପ୍ରଭାବ ପକାଇଥାଏ। ପ୍ରତ୍ୟକ୍ଷ ଭାବରେ ପ୍ରଭାବ ପକାଇଥାଏ। 16 ନମ୍ବର ପ୍ରଶ୍ନ ଦେଖ, ଡ୍ୟାସ୍ ଭିତ୍ତିକ ଶିକ୍ଷା ପ୍ରଚଳନ ପାଇଁ ପ୍ରସ୍ତାବ ଦେଇଛନ୍ତି। ମୂଲ୍ୟବୋଧ। ତାପରେ 17 ନମ୍ବର ପ୍ରଶ୍ନ ଦେଖ, ଶିକ୍ଷା ପ୍ରଦାନ ବ୍ୟବସ୍ଥାରେ ଜୀବନ ଗଠନ ଡ୍ୟାସ୍ ଏବଂ ଡ୍ୟାସ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କ'ଣ ହେବ? ମଣିଷ ଗଠନ ଆଉ ଚରିତ୍ର ଗଠନ। ଯେଉଁ ଶିକ୍ଷାଦାନରେ ଯେଉଁ ବ୍ୟବସ୍ଥାରେ ଜୀବନ ଗଠନ ସହିତ ମଣିଷ ଗଠନ ଆଉ ଚରିତ୍ର ଗଠନ। ଆଚ୍ଛା, ଡ୍ୟାସ୍ ଏକ ଗତିଶୀଳ ଅନୁଭୂତି ଯାହା ସାରା ଜୀବନ ଗ୍ରହଣ କରିବାକୁ ପଡ଼େ। ଶିକ୍ଷା ଏହାର ସଠିକ ଉତ୍ତର ହେବ। 19 ନମ୍ବର, ଡ୍ୟାସ୍ କହେ ମୁଁ ମୋର ଶିକ୍ଷା ସମାପ୍ତ କରିଛି, ତାହା ଠିକ୍ ନୁହେଁ। କ'ଣ ହେବ? ଛାତ୍ର।
ତ ଶିକ୍ଷା କେବେ ସମାପ୍ତ ହୁଏନି। ଆମେ ଯେତେ ଏଜ୍ ହେଲେ ମଧ୍ୟ ପାଠ ସରେନି। ଯଦି ଆମେ କହେ ତ ଛାତ୍ର କହେ ମୁଁ ମୋର ଶିକ୍ଷା ସମାପ୍ତ କରିଛି, ତାହା ଠିକ୍ ନୁହେଁ। ଠିକ୍ ଅଛି, ତାପରେ ଦେଖିବା, ଡେସ୍ ଛାତ୍ରକୁ ଶୀର୍ଷ ସ୍ଥାନରେ ନେଇପାରେ। କିଏ? ଚରିତ୍ର ଗଠନ। ଓକେ, ତ ପିଲାମାନେ, ଆଜି 20 ନମ୍ବର ପର୍ଯ୍ୟନ୍ତ ଥାଉ, ଜଷ୍ଟ ଖାଲି ଟ୍ରାଏଲ୍ କ୍ଲାସ୍ ଆଜି ହେଲା ଯେ +3ର ଫୋର୍ଥ ସେମିଷ୍ଟାର ବର୍ତ୍ତମାନ ବିଭିନ୍ନ କ୍ଲାସେସ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆରମ୍ଭ ହେବାକୁ ଯାଉଛି। ତ ନିଶ୍ଚିତ ରୂପେ ଅଲ୍ ନୋଟିଫିକେସନ୍କୁ ସେଟ୍ କର, ପ୍ରତ୍ୟେକ ଦିନ କ୍ଲାସ୍କୁ ଆଟେଣ୍ଡ କର ଏବଂ ଏକ୍ଜାମ୍ରେ ବହୁତ ଭଲ ନମ୍ବର ଆଣ। ତ ଆଗକୁ ଏମିତି ଅନେକ ପ୍ରକାର କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।